ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ସରିଲା ପ୍ରଥମ ପର୍ଯ୍ୟାୟ ଭୋଟିଂ। ଉପକୂଳରୁ ଉପାନ୍ତ, ପଶ୍ଚିମରୁ ଦକ୍ଷିଣ ସବୁଠି ଥିଲା ମତଦାନ ପାଇଁ ଉତ୍ସାହ। ମାଓ ଉପଦ୍ରୁତ ଅଞ୍ଚଳରେ ସୁରୁଖୁରୁରେ ସରିଛି ମତଦାନ ପ୍ରକ୍ରିୟା। 30 ଜିଲ୍ଲାର 200 ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ହୋଇଛି ସିଲ୍। ଜନାଦେଶ କାହା ସପକ୍ଷରେ ଯିବ, ଜନତାଙ୍କ ନିର୍ଦ୍ଦେଶ କେଉଁମାନଙ୍କ ପାଇଁ ରହିଛି, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ପ୍ରଥମ ପର୍ଯ୍ୟାୟରୁ କାହାର ଆଶା କେତେ, କିଏ କାହାକୁ ବାଟ ଛାଡ଼ିବ, କିଏ ଗଡ଼ ବଜାୟ ରଖିବ, ଏ ପ୍ରସଙ୍ଗରେ ଆଜିର ବିତର୍କ ପ୍ରଥମ ପର୍ଯ୍ୟାୟ ଗଣିତ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ହୋଇଥିଲା ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରତି ୱାର୍ଡରେ ହୋଇଥିଲା ବୁଥ୍। ଶେଷ ସମୟରେ ବିଭିନ୍ନ ବୁଥରେ ଭୋଟରଙ୍କ ବେଶ ଭିଡ଼ ଦେଖିବା ପାଇଁ ମିଳିଥିଲା। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ପ୍ରାୟ 70% ମତଦାନ ହୋଇଛି। ସାମଗ୍ରିକ ହିସାବ ପରେ ଭୋଟ ପ୍ରତିଶତ କିଛିଟା ବଢ଼ିପାରେ। ଏପଟେ କିନ୍ତୁ ପ୍ରଥମ ପର୍ଯ୍ୟାୟର ଜନାଦେଶ ସହିତ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। କାହା ଭାଗ୍ୟରେ ବିଜୟ ଏବଂ କାହା ଭାଗ୍ୟରେ ପରାଜୟ ଜୁଟୁଛି ତାହା ସମୟ ହିଁ କହିବ। କିନ୍ତୁ ବିଭିନ୍ନ ସମ୍ଭାବନାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। 200 ଜିଲ୍ଲା ପରିଷଦ ଆସନରୁ କାହା ଭାଗରେ କେତେ, ଏହା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ଏବଂ ଏହି ପ୍ରଶ୍ନକୁ ନେଇ ଆମେ ମଧ୍ୟ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ, ଧୀରେନ ସେନାପତି ରହୁଛନ୍ତି ବିଜେପି ମୁଖପାତ୍ର, ସେହିଭଳି କଂଗ୍ରେସ ମୁଖପାତ୍ର ଶାନ୍ତନୁ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରାଥମିକ ପର୍ଯ୍ୟାୟ ପ୍ରତିକ୍ରିୟା ଗୋଟିଏ ମିନିଟ୍ ମଧ୍ୟରେ ସମସ୍ତଙ୍କର ନେବା ପାଇଁ ଚାହିଁବି। ମ୍ୟାଡାମ ସୁଲତା ଦେଓ, 200 ଆସନରୁ କେତେ ଆଶା, ଆକଳନ କ'ଣ ଅଛି?
ଦେଖନ୍ତୁ, ପ୍ରଥମେ ତ ଆଜି ଯେଉଁ ପ୍ରଥମ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ କଥା ଚାଲିଛି, ଆଜି ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନର ଭୋଟ ଆମେ ଯେଉଁମାନେ ସମସ୍ତେ ଦେଲେ, ମୁଁ ତ ସବୁ ଏଇ ଗଣତନ୍ତ୍ରର ଗଣପର୍ବରେ ଯେଉଁମାନେ ସାମିଲ ହେଇଛନ୍ତି ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇବି। କାହିଁକି ନା ଆମେ ସମସ୍ତେ ଦେଖୁଛେ ସକାଳୁ ଶାନ୍ତି ଶୃଙ୍ଖଳାର ସହ ଅନେକ ଜାଗାରେ ସାଧାରଣ ଲୋକମାନେ କୋଭିଡ଼ ଗାଇଡ଼ଲାଇନ୍ କି ମାନି ନିଜେ ଆସି ଭୋଟରେ ମାନେ ବୁଥରେ ଭୋଟ ଦେଇଛନ୍ତି। ତେଣୁ ହାର ଜିତ୍ ଆଉ ଭୋଟ ଗଣତି ଆଶା ମାନେ ଆକଳନ ହାର ଜିତ୍ ତ ଲାଗିକି ରହିଛି, କିନ୍ତୁ ଏବେ ମଧ୍ୟ ମୁଁ କହିବି ଯେ ଆପଣ ଦେଖିବେ ନିର୍ବାଚନ ଯେତେବେଳେ ଭୋଟ ଗଣତି ହେବ, ବାକ୍ସରେ ତ ସମସ୍ତଙ୍କର ଭାଗ୍ୟ ସିଲ୍ ହେଇସାରିଲାଣି, କିନ୍ତୁ ଗଣତି ସମୟରେ ଏବେ ମଧ୍ୟ ସେ ଆଶା ଓ ବିଶ୍ୱାସ ଅଛି ଭୋଟ ଆମ ପାଇଁ ଏକତରଫା ହେବ।
ଓକେ, ଶ୍ରୀଯୁକ୍ତ ଶାନ୍ତନୁ ସାହୁ, କଂଗ୍ରେସ କ'ଣ ଆଶା ରଖିଛି ଏ 200 ଆସନରୁ?
ଦେଖନ୍ତୁ, ଆଜି ଯେଭଳି ଭାବରେ ଗ୍ରାମାଞ୍ଚଳରେ ଯେଉଁ ପର୍ବ ଗଣପର୍ବ ନିର୍ବାଚନରେ ଗଣତନ୍ତ୍ରର ଯେଉଁ ଗଣପର୍ବରେ ଆଜି ଯେଭଳି ଉତ୍ସାହ ଉଦ୍ଦୀପନା ସହ ସାଧାରଣ ଲୋକ ଆସି ଭୋଟ କଲେ, ଇଏ ଗୋଟେ ବଡ଼ ଶୁଭ ସୂଚନା। ଆଉ ସବୁଠୁ ବଡ଼ କଥା ହେଲା ଯେ ଆପଣ ଆଜି ଦେଖିବେ ଯେଉଁ ଦଳ ଅହିଂସା କଥା କୁହେ ସେ କେମିତି ହିଂସାର ଆଜି ଆଶ୍ରୟ ନେଇଛି। ଆଜି ଆପଣଙ୍କର ନ୍ୟୁଜ୍ 18ର ସାମ୍ବାଦିକ ସୁମନ୍ତ ସୁନ୍ଦରାୟ କଥା କୁହନ୍ତୁ, ତାଙ୍କ ସହିତ ଆଉ 3 ଜଣ ସାମ୍ବାଦିକକୁ ଯେଭଳି ଭାବରେ ହିଂସାର ଆଶ୍ରୟ ନେଇକରି ବନ୍ଦ କରାଗଲା, ଯେଭଳି ତାଙ୍କୁ ମାରପିଟ କରାଗଲା, କ୍ୟାମେରାକୁ ଭାଙ୍ଗାଗଲା, ଇଏ କ'ଣ ଏଠି କ'ଣ ନିର୍ବାଚନ କମିଶନ କରୁଥିଲା, ଏଠି ପୋଲିସ କ'ଣ କରୁଥିଲା?
କିଏ କଲା ସାର୍?
ଇଏ କେବଳ ଶାସକ ଦଳ। ଆପଣ ଦେଖନ୍ତୁ, କାଲି ପାଟନାଗଡ଼ରେ ଆମେ ଯେଉଁ କଥା କହୁଥିଲୁ ଓବିସି ଅସନ୍ତୁଷ୍ଟ, ଆଦିବାସୀ ଅସନ୍ତୁଷ୍ଟ, ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ରେ କାଲି କଳିକେଶ ସିଂଙ୍କୁ ବିଜେଡ଼ିର ନେତାଙ୍କୁ ସେଠି ଆଦିବାସୀ ଭର୍ତ୍ତି କରିଦେଲେନି। ଆଜି ଆପଣ ଦେଖନ୍ତୁ ଭଦ୍ରକରେ, ଆପଣ ଆଜି ଭଦ୍ରକରେ ଦେଖିବେ ଯେ ସେ ଯେଉଁ ଅଛି ଗେଲାପୁର ପଞ୍ଚାୟତ ଅଛି, ସେଠି କେମିତି ପୋଲିଂ ପାର୍ଟି ଆଉ ପୋଲିସ ମିଶିକିରି ବୁଥ ନେଉଥିଲେ, କଂଗ୍ରେସ ୱାର୍କର ତ ମାଡ଼ି ବସିଲେ ଏବଂ ଧରିକି ଆଣିଲେ, ସେଠି ହଉଥିଲା କେମିତି ଆଳିରେ ବୁଥ ରାଗିଂ ହଉଥିଲା। ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ ହେଲା ବରୀ କନଷ୍ଟିଚୁଏନ୍ସି, ଯାଜପୁର ଜିଲ୍ଲାର ବରୀ କନଷ୍ଟିଚୁଏନ୍ସିରେ ଗୋଟେ ଯାଜପୁର ବ୍ଲକର ରୁଦ୍ରପୁର ପଞ୍ଚାୟତ ଅଛି, ସେଠି ବି ଭୋଟ ଗୋଟେ ଗୋଟେ ଗଳଉଥିଲା, ଆଜି ମିଡିଆରେ ଆମେ ଦେଖିଲୁ। ତେଣୁ ହିଂସା, ଇଏ ହିଂସା, ଏଥିରୁ ଆଜି କଂଗ୍ରେସ ଅପୋଜ କରିଛି।
ଏସବୁ ଭିତରେ ଆପଣଙ୍କର ଆଶା କ'ଣ ଅଛି?
ଆପଣ ଆଜି ଦେଖନ୍ତୁ, ଆମେ ବହୁତ ଖୁସି, ଭୋଟରଙ୍କୁ ଆଜି ବହୁତ ଧନ୍ୟବାଦ, ଯେଭଳି ଭାବରେ ସେ ହିଂସା ଆଶ୍ରୟ ସବୁ ନେଲା ପରେ ବି ଆଜି କଂଗ୍ରେସକୁ ଯେଭଳି ଭାବରେ ସମର୍ଥନ ମିଳିଛି, ଆଜି ପ୍ରଥମ ଇଏ ସରକାର ପରାଜୟର ଆଜି ନିପ୍ ପଡ଼ିଲା।
ତାହେଲେ ସାର୍, ହଁ
ଆଉ ଆପଣ ଦେଖିବେ ଏ ଯୋଉ ଗଣତନ୍ତ୍ର ଆରମ୍ଭ ହେଲା, ଆଉ 4ଟା ପର୍ଯ୍ୟାୟ ରହିଲା। ଆମେ ଆଶା କରୁଛୁ ନିର୍ବାଚନ କମିଶନ ପ୍ରଶାସନିକ ଆଗାମୀ ଦିନରେ ତାଙ୍କର ନ୍ୟୁଟ୍ରାଲ କରି ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସାମ୍ବାଦିକ ଉପରେ ଆକ୍ରମଣ କରିବାକୁ ଯୋଉ ପଛାଉଛନ୍ତି, ଦୃଢ଼ ଦାବି।
ହଁ, କିନ୍ତୁ ଆପଣଙ୍କର ଆଶା କହିଲେନି ସାର୍। ବିଜେଡି ପକ୍ଷରୁ କୁହାଯାଉଛି ତ ଏକତରଫା ହବ, ଆପଣଙ୍କର ଆଶା କ'ଣ?
ଆମେ ପୁରା କହୁଛୁ ଲୋକ ଆମ ସହିତ ତାଙ୍କୁ ଅପୋଜ ହଉଛି, ଆପଣ ବୁଝୁନାହାନ୍ତି କାହିଁକି ହିଂସା ସେ ଆଶ୍ରୟ ନେଉଛି?
ହଁ,
ଯିଏ ଜିତିବ ସେ ହିଂସାର ଆଶ୍ରୟ ନେବ, ଆମେ ଆଜି ଅପୋଜ କରିଛୁ।
ଓକେ, ହଁ, ଶ୍ରୀଯୁକ୍ତ ଧୀରେନ ସେନାପତି, ଓକେ, ଶ୍ରୀଯୁକ୍ତ ଧୀରେନ ସେନାପତି, ଶ୍ରୀଯୁକ୍ତ ଧୀରେନ ସେନାପତି, ବିଜେପି କେତେ ଆଶା କରୁଛି 200ରୁ ଏବଂ ଏହାର ଆଧାର କ'ଣ ହେବ?
ତେଣୁ ଏ ହିଂସାରୁ ଜଣା ପଡୁଛି ଯେ ଇଏ କୋଉଠି ନା କୋଉଠି ଏ ନିର୍ବାଚନ ହାରିବା ଭୟରେ ହିଂସା ହଉଛି। କଂଗ୍ରେସ ବହୁତ ଭଲ କରିବ।
ଯାହା ହଉ, ନିର୍ବାଚନ ପର୍ବରେ ଆଜି 70% ଭୋଟିଂ ହେଇଛି, ଆକୁ ଆମେ ସ୍ୱାଗତ କରୁଛୁ, ଭାରତୀୟ ଜନତା ପାର୍ଟି ସ୍ୱାଗତ କରୁଛି। କିନ୍ତୁ ଦୁଃଖ ହେଲା ଯେ ନିର୍ବାଚନ ପୂର୍ବରୁ ଯେଉଁଭଳି ହିଂସା ହେଇଥିଲା ଏବଂ ଆଜି ଯେଉଁଭଳି ସ୍ଥିତି ତିଆରି ହେଇଛି ବିଭିନ୍ନ ଜାଗାରେ, ଜଗତସିଂହପୁର ହେଲା, ପୁରୀ ହେଲା, ଭଦ୍ରକ ହେଲା, ବିଭିନ୍ନ ଜାଗାରେ ଯେଉଁଭଳି ହିଂସା ହେଇଛି, ଖାଲି ଛୋଟ ମୋଟ ହିଂସା ନୁହେଁ, ପୁରା ଆକ୍ରମଣ କରିଛନ୍ତି, ଖାଲି ହତ୍ୟା ହେଇନି, ଆଉ ସାମ୍ବାଦିକଙ୍କୁ ବି ଆକ୍ରମଣ ହେଇଛି।
ହୁଁ ହୁଁ
କିନ୍ତୁ ଏଥିପାଇଁ ଟିକେ ଦୁଃଖ ଅଛି ଯେ ରୁଲିଂ ପାର୍ଟି, ବିଶେଷ କରି ବିଜୁ ଜନତା ଦଳ, ଯୋଉଭଳି ରାସ୍ତା ଧରିଛନ୍ତି, ନିର୍ବାଚନ ପୂର୍ବରୁ ହିଂସା କରିବା, ଏବେ କରିବା, ହିଂସା କରେ କିଏ? ଯିଏ ହାରିଯାଏ ସେ ହିଂସା କରେ। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳର ସ୍ଥିତି ଆମେ ବିଭିନ୍ନ ସମୟରେ ନିର୍ବାଚନରେ ଦେଖିଛୁ, କେମିତି ମନ୍ତ୍ରୀମାନଙ୍କୁ, କଳିକେଶ ସିଂଦେଓ କଥା ବନ୍ଧୁ କହୁଥିଲେ ଏବଂ ପ୍ରମିଳା ମଲ୍ଲିକ ହୁଅନ୍ତୁ, ସମୀର ଦାସ ହୁଅନ୍ତୁ, ବିଭିନ୍ନ ଜାଗାରେ ଯୋଉ ସ୍ଥିତି ହେଇଥିଲା ସେଥିରେ ଲୋକ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ଆଡ଼ିକି ମୁହାଁଇଛନ୍ତି ଏବଂ ବିଜେପି ଅନାବରତ। ଆପଣ ଦେଖୁଥିବେ 2014 ପରଠୁ ଆମେ ଧୀରେ ଧୀରେ ବଢୁଛୁ। ଆମେ 34 ସିଟ୍ ପାଇଥିଲୁ ଏବଂ 2017ରେ ଆମେ 2297 ପାଖାପାଖି 300 ସିଟ୍ରେ ପହଞ୍ଚିଥିଲୁ। ତେଣୁ ଆମେ ଧୀରେ ଧୀରେ ବଢୁଛୁ, ଏମଏଲଏ ଇଲେକ୍ସନ, ଏମପି ଇଲେକ୍ସନ ସବୁଥିରେ ବଢି ବଢି ଯାଉଛୁ। ତେଣୁ ଆମେ ବହୁତ ଭଲ ରେଜଲ୍ଟ କରିବୁ।
ଓକେ,
ଲୋକଙ୍କ ରେସ୍ପନ୍ସ ଆମେ ଦେଖିଛୁ। ମୁଁ ବି ବ୍ୟକ୍ତିଗତ ବହୁତ ବହୁତ ଜିଲ୍ଲା ଯାଇଛି, ଯୋଉ ଜିଲ୍ଲାରେ ଆମେ କ୍ୟାମ୍ପେନ୍ କରୁଛୁ ସେ ଜିଲ୍ଲାରେ ଲୋକଙ୍କର ସମର୍ଥନ ବହୁତ ଜୋରଦାର ଅଛି। ବିଶେଷ ମୟୂରଭଞ୍ଜ, କେଉଁଝର, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରେ ତ ଅବସ୍ଥା ଏତେ ଖରାପ ଅଛି ବିଜୁ ଜନତା ଦଳରେ, ତାକୁ କଳନା ବି କଳ୍ପନା କରିହବନି।
ନା ସାର୍, ତାଙ୍କ ସ୍ଥିତି କାହିଁ କହୁଛନ୍ତି ଆପଣ?
ତେଣୁ ଆମେ ବହୁତ ଭଲ ରେଜଲ୍ଟ କରିବୁ।
ଆପଣଙ୍କ ସ୍ଥିତି କହୁନାହାନ୍ତି। ତାଙ୍କ ସ୍ଥିତି କହିବା ପାଇଁ ତାଙ୍କ ମୁଖପାତ୍ର ଅଛନ୍ତି ଆମ ପାଖରେ।
ମୁଁ କହୁଛି ତ, ନାଇଁ, ଆମେ ତ ସେଇଆ କହୁଛୁ ଯେ ବିଜୁ ଜନତା ଦଳ ଯୋଉ ଆଶା କରୁଥିଲେ ବା ଯୋଉ ବଡ ଯିଏ ଜିତୁଥିଲେ ସେମାନେ ଧୀରେ ଧୀରେ କମୁଛନ୍ତି। ଆଉ ଏଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ ଭାରତୀୟ ଜନତା ପାର୍ଟି କରିବ।
ଓକେ, ମ୍ୟାଡ଼ାମ ସୁଲତା ଦେଓ, ପାଖାପାଖି 15ଟି ବୁଥରେ ମତଦାନ ବାଧାପ୍ରାପ୍ତ ହୋଇଛି। ତାର କାରଣ ହେଉଛି ଗଣ୍ଡଗୋଳ, କୋଉଠି ବୁଥ ରିଗିଂ ହେଇଛି, ଏଇସବୁ କାରଣ ଯୋଗୁଁ, ଏବଂ ବିରୋଧୀ ଅଭିଯୋଗ କରୁଛନ୍ତି ଏଥିରେ ସବୁ ବିଜୁ ଜନତା ଦଳର ହାତ ରହିଛି।
ଦେଖନ୍ତୁ ଆଜ୍ଞା, ଆପଣ ସାଙ୍ଗେ ସାଙ୍ଗେ କହିବାକୁ ଗଲେ ଆଜି ମଧ୍ୟ ଦେଖିଥିବେ ଯେ ଜୟନାରାୟଣ ମିଶ୍ର କ'ଣ କରୁଥିଲେ ଆଜ୍ଞା, କେମିତି ମାଡ଼ ମାରୁଥିଲେ। ଆମେ ସବୁବେଳେ ଦେଖିଛେ ଭାରତୀୟ ଜନତା ପାର୍ଟିର ଯେଉଁ ରକ୍ତମୁଖା କଥା। କାହିଁକି ମୁଁ ଗଲାଥରକ ମଧ୍ୟ 2 ଦିନ ତଳେ ଆପଣଙ୍କ ଷ୍ଟୁଡ଼ିଓକୁ ଆସିଥିଲି, ସେ CH Rao ହୁଅନ୍ତୁ, ଅନୁଗୁଳରୁ ହିଂସା ହଉ, ବ୍ରହ୍ମଗିରିରେ ଉସ୍କେଇବା ହଉ, ଆଜି କୋଉଠି ଯେଉଁ ଆଗରୁ ବି ଜୟନାରାୟଣ ମିଶ୍ର ଏମିତି କରନ୍ତି, ଏଇଟା ଗୋଟେ କଥା ନୁହେଁ। ଖଣ୍ଡା ଧରିକି ଲୋକଙ୍କୁ ଖଣ୍ଡା ବୁଲେଇବା, ଖଣ୍ଡାରେ ବାଡ଼େଇବା, ଆରେଷ୍ଟ ହେବା, ଏଗୁଡ଼ା ସବୁ ଗୋଟେ ତାଙ୍କ ପାଇଁ ଗୋଟେ ନୀତିଦିନିଆ କଥା ଆଜ୍ଞା। ଆଉ ଟିକେ ପୂର୍ବକୁ ପଳେଇବା ନିର୍ବାଚନର, ଯେତେବେଳେ ବିଶେଶ୍ୱର ଟୁଡୁ 2 ଜଣ ସରକାରୀ କର୍ମଚାରୀକି ମାରିକି ତାଙ୍କ ଲହୁ ଲୁହାଣ କରି ତାଙ୍କ ହାତ ଭାଙ୍ଗିବା ପର୍ଯ୍ୟନ୍ତ ଗଲା। ଆଉ ଗୋଟେ ମଧ୍ୟ ଦେଖିବା ମହିଳାଙ୍କୁ କେମିତି ମାନେ ବେସମ୍ମାନ କରିଥିଲେ ତାଙ୍କର ଯିଏ ଜୁଏଲରାମ ଆଜ୍ଞା। ସେ ଦଳରେ ସେଇଆ ତାଙ୍କର ଶିକ୍ଷା ଦୀକ୍ଷା ସେଇଆ, ସିଏ ସେଇଆ କରନ୍ତି। ତେଣୁ ଯିଏ ଯେମିତି ତାକୁ ଦୁନିଆଟା ତ ସେମିତି ହିଁ ଦେଖାଯିବ। କିଏ ଆଚରଣ କରିଛି ବ୍ରହ୍ମଗିରିରେ, କିଏ କରିଛି, ଆଜି କଣାସରେ କିଏ କ୍ୟାମେରା ଛଡ଼େଇଛି, ଇଏ ପରା ଏ ବା ଭାରତ। ମୋତେ ପରା ଜଣେ ଫୋନ୍ କରି କହିଲେ ଆଜ୍ଞା ଆମ ବ୍ୟାକ୍ ପାଇପ୍ ଆଉ ଆମର କ୍ୟାମେରା ଭାଙ୍ଗିଦେଲେ ନେଇଗଲେ। ମୁଁ କହିଲି କିଏ ନା ବିଜେପି ବାଲା। ଆଉ ଇଏ କ'ଣ ଏଠି ଆଉଛନ୍ତି ଧୁଲେଇ, ଏଇ ଶୈତାନର ବେଦପାଠାଙ୍କ ମୁହଁରେ ଭଲ ଲାଗେ ନା। ଆଉ ଟିକେ ପୂର୍ବରୁ କ'ଣ କହୁଥିଲେ କଂଗ୍ରେସର ଆଜ୍ଞା, ନା ତାଙ୍କ ଦଳର ସ୍ଥିତି ଅଛି, ନା ତାଙ୍କ ନେତାଙ୍କର ସ୍ଥିତି ଅଛି, ନା ସେ ଦଳକୁ ଲୋକ ଗ୍ରହଣ କରୁଛନ୍ତି, ନା ଭାରତ ବର୍ଷରେ କରୁଛନ୍ତି, ନା ଓଡ଼ିଶାରେ କରୁଛନ୍ତି। ଔଷଧ ଖାଆନ୍ତୁ, ତାଟିଆ ନ କମନ୍ତୁ। ବିଜେପିର ବି ଟିମ୍ ବୋଲିକି ସମସ୍ତେ ଜାଣି ସାରିଲେଣି, ବେଶୀ ନ କହିବାଟା ବରଂ ଭଲ। ଆଉ ଯୋଉ କଥା ଟିକେ ପୂର୍ବରୁ କହୁଥିଲେ, କୋଉଠି ଗୋଟେ ହିଂସା କଥା କହୁଥିଲେ, ହିଂସା କିଏ କରୁଛି ଲୋକ ଉଚିତ ଜବାବ ଦେବେ। ଆପଣ କ'ଣ ଭାବୁଛନ୍ତି କି ସେ ଆପଣଙ୍କ ସମୟଟା ଭୁଲି ଯାଇଛନ୍ତି କି? ସେଇଥିପାଇଁ ବା ଲୋକ ଆପଣଙ୍କୁ ଜବାବ ଦେଇଛନ୍ତି। ଆପଣଙ୍କ ସମୟରେ ଆପଣ କ'ଣ କରୁଥିଲେ? ବାକ୍ସକୁ ଉଠେଇ ନେଇ ପାଣିରେ ପକେଇ ଦଉଥିଲେ, ବୁଥରେ ରିଗିଂ କରୁଥିଲେ। ସେ ସମୟ ଆଜି ନାହିଁ। ଇଏ ସମୟରେ ଶୃଙ୍ଖଳା ହିସାବରେ ଭୋଟ ହଉଛି। ଅପେକ୍ଷା କରନ୍ତୁ, ଆମେ ଯାହା କହିଛୁ ଲୋକଙ୍କ ସାଙ୍ଗରେ ଅଛୁ, ବିକାଶ କରିଛୁ, ଲୋକଙ୍କ ସାଙ୍ଗରେ ମାନେ ଭିତ୍ତିଭୂମିର ବିକାଶ ହେଇଛି, ସ୍ୱାସ୍ଥ୍ୟ ସେବାର ବିକାଶ ହେଇଛି। ଆପଣ ଯଦି ଦେଖିବେ ସ୍କୁଲ ହଉ, ଆପଣଙ୍କର ପିଇବା ପାଣିଠୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କାମ କରିଛୁ। ସେ ଆଶା ଅଛି ଡେଭଲପମେଣ୍ଟ।
ଲୋକେ ତାହା ଉପଲବ୍ଧି କରିଛନ୍ତି କି? ଲୋକେ ତାହା ଉପଲବ୍ଧି କରିଛନ୍ତି କି?
ଆପଣ ମୁଁ ପୁରା କହିଲି ଆଜି ତ ବାକ୍ସରେ ଭାଗ୍ୟ ବନ୍ଦ, ସମସ୍ତଙ୍କର ଭୋଟ ବନ୍ଦ ହେଇଯାଇଛି। କିନ୍ତୁ ଯୋଉଦିନ ଖୋଲା ହବ, ମୁଁ ଏବେ ମଧ୍ୟ ଆପଣଙ୍କୁ କହିକି ଯାଉଛି, ମୋତେ ଡାକିବେ, ଏକତରଫା ଭୋଟ ହେଇଥିବ।
ଓକେ, ଶ୍ରୀଯୁକ୍ତ ଶାନ୍ତନୁ ସାହୁ, କେଉଁ ଆଧାରରେ ବାସ୍ତବ ନାଇଁ, ଆପଣ କେଉଁ ଆଧାରରେ କହୁଛନ୍ତି କି କଂଗ୍ରେସର ଉତ୍ଥାନ ହେବ, କଂଗ୍ରେସର ସବୁ ବଢିବ?
ଏ ଯୋଉ କହିଲେ ନା ଠିକ ଅଛି, ମୁଁ କହିବି ବିଭୁ ବାବୁ ସେ କଥା ଆପଣ କହିବି, ଯାହା ମ୍ୟାଡ଼ାମ କହିଲେ ମୁଁ ଟିକେ କହିଦିଏ।
ଆଧାର କ'ଣ ସାର୍?
ଯେ କହିଲେ ବିକାଶର କଥା ପାଇଁ ଆମକୁ ଭୋଟ ଦେବେ, ଶିକ୍ଷାର ବିକାଶ କଥା କହିଲେ। ଆଜି ବୋଧେ ମ୍ୟାଡ଼ାମ ପାଖରେ ଖବର ଅଛି କି ନାହିଁ ମୁଁ କହିପାରିବିନି। ଆଜି ବୌଦ୍ଧ ଜିଲ୍ଲାର ଭାଲିଆପଦରରେ ଶିକ୍ଷା ସ୍କୁଲ ନାହିଁ ବୋଲି ସେଠି ଆଜି ଲୋକ ଭୋଟ ବର୍ଜନ କଲେ। ତେଣୁ ଇଏ ହେଲା ଶିକ୍ଷା କଥା। ସ୍ୱାସ୍ଥ୍ୟ କଥା ଆମେ ଦେଖିଛେ, ଦାନମାଝିଠୁ ଆରମ୍ଭ କରିକିରି କେମିତି ରାୟଗଡ଼ାରେ ବୁହା ହେଇକି ଆସୁଥିଲେ ଲୋକ, ଖଟିଆରେ ବୋହିକି ଡାକ୍ତର ଆଣୁଥିଲେ ଦେଖିଲେ।
ସାର୍, ମୋତେ ଏଇ କଥା କୁହନ୍ତୁ, ଗୋଟିଏ ଉଦାହରଣକୁ ନେଇ ସାମଗ୍ରିକ ଚିତ୍ର ବା ସ୍ଥିତିକୁ ବୁଝାଯିବ କି, ବୁଝା ପଡ଼ିବ କି?
ତେଣୁ ଏ ବିକାଶ କଥା ନା ନିଶ୍ଚିତ ଭାବରେ ଆମେ ଯଦି ଗୋଟେ କଥା ଏକ୍ଜାମ୍ପଲ ନେଲେ, ଆମେ ସାମ୍ପଲରେ ଦେଖିଲେ ଯୋଉଟା ଆମ ନଜରକୁ ଆସିଗଲା। ଆଜି ଯୋଉ କଥା କହିଲେ ଯେ ଏଠି ବି ଟିମ୍ କଥା କହିଲେ, ଏଠି ପ୍ରଧାନ ପାର୍ଲାମେଣ୍ଟରେ ଯେତେବେଳକୁ ବିଲ୍ ଆଣୁଛନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ବିନା ନିର୍ଦ୍ଦେଶରେ 42ଟିରେ ସମର୍ଥନ କରୁଛି। ପ୍ରଧାନମନ୍ତ୍ରୀ ଏଠି ଭୂୟ ପ୍ରଶଂସା କରୁଛନ୍ତି, ଇଏ ତାକୁ ରାଜ୍ୟସଭାରେ ସାହାଯ୍ୟ କରୁଛନ୍ତି, ତାଙ୍କର ସଂଖ୍ୟା ନାହିଁ, ତାଙ୍କୁ ଦେଉଛନ୍ତି। ତେଣୁ ନିଜେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଲୋକ ଜାଣିଛନ୍ତି ଏ ଦୁଇ ଦଳ ଗୋଟିଏ। ଦରଦାମ ବୃଦ୍ଧି, ତେଲ 100 ପାର, ଗ୍ୟାସ୍ 1000 ପାର, ବେରୋଜଗାରୀ, ବ୍ୟାଙ୍କର ସ୍କାମ୍, ସବୁ କଥାକୁ ଲୋକ ଭାରତୀୟ ଜନତା ପାର୍ଟିକୁ ଜାଣିଛନ୍ତି। ଇଏ ଭାଷଣବାଜିର ସରକାର। ଆମେ ଆଙ୍କୁ 22ଟି ଦେଇଥିଲୁ ଏଠି ଓଡ଼ିଶାକୁ, ଓଡ଼ିଶା ସରକାରକୁ ପ୍ରଶ୍ନ, 15ଟି ପ୍ରଶ୍ନ ଦେଇଥିଲୁ ଭାରତୀୟ ଜନତା ପାର୍ଟିକୁ, କେହି ତାର ଉତ୍ତର ରଖିଲେ ନାହିଁ। ଆଜି ପୁରା ଆପଣ କହିଲୁ, ଏ ଯୋଉ କହୁଛନ୍ତି ସ୍ଥିତି ନାହିଁ, ଶୁଣନ୍ତୁ, ସ୍ଥିତି ନାହିଁ, ଶୁଣନ୍ତୁ, ଇ ସ୍ଥିତି ନାହିଁ, ସ୍ଥିତି ନାହିଁ ଯଦି କାହିଁକି ତାଙ୍କ ମନ୍ତ୍ରୀ, ଶାସକ, ବିଧାୟକ, ଏମପି, ଏମଏଲଏ ଏସବୁ ଓବିସି ବର୍ଗ ଅସନ୍ତୁଷ୍ଟ, ଏସଟି ଅସନ୍ତୁଷ୍ଟ, ବେରୋଜଗାର ଅଛି, ଭଉଣୀ ମମିତା ମେହେର ଭଳିଆ ବହୁତ ସ୍ପର୍ଶକତାର ବିଷୟ ଅଛି ମା ମାନଙ୍କ କଥା।
ସାର୍, ସେ ତ ଆପଣଙ୍କର ଉତ୍ତର ନ ରଖି ରଖି ନମ୍ବର 1।
ଏ ସବୁ ଦୃଷ୍ଟିରୁ ଲୋକ କଂଗ୍ରେସକୁ ଆସିଲେଣି। ଏ ନିର୍ବାଚନ ଫଳ ମୁଁ କହିଲି ପରା, ଆମେ ବହୁତ ଖୁସି, ବହୁତ ଆଶାବାଦୀ। ଆଜି ତାର ନିପ୍ ପଡ଼ିଲା, ପ୍ରଥମ ପର୍ଯ୍ୟାୟ ହେଲା। ଏ ଚାରି ପର୍ଯ୍ୟାୟ ପାଇଁ ଆମେ ଆଶା କରୁଛୁ ସେ ଆଉ ଗଣ୍ଡଗୋଳ ନ କରନ୍ତୁ, ହିଂସା ନ କରନ୍ତୁ।
ବିଲକୁଲ ସାର୍। 26, 27, 28 ଭୋଟ ଗଣତି ରହୁଛି ଏବଂ ଆପଣଙ୍କର ଏଇ ଦମ୍ଭୋକ୍ତି କେତେ ଦୂର କାମ କରୁଛି ତାହା ତ ସମୟ କହିବ।
ନିଶ୍ଚିତ ଏଇ ଷ୍ଟୁଡିଓରେ ଆଲୋଚନା ହବ, ଏଇ ଷ୍ଟୁଡିଓରେ ଆଲୋଚନା ହବ, ଦମ୍ଭୋକ୍ତି ନିଶ୍ଚିତ, ନିଶ୍ଚିତ। ଇଏ ତ ଲୋକମତ, ଲୋକ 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 ପୁରା ବର୍ତ୍ତମାନ କଂଗ୍ରେସ ଆଡ଼େ ପଳେଇଲାଣି।
ଶ୍ରୀଯୁକ୍ତ ଧୀରେନ ସେନାପତି, ମ୍ୟାଡାମ ସୁଲତା ଦେଓ କହିଲେ ବିଶ୍ୱେଶ୍ୱର ଟୁଡୁ ଏବଂ ଜୟନାରାୟଣ ମିଶ୍ରଙ୍କ ଉଦାହରଣ ଦେଇ ଗୋଟେ ପ୍ରକାର ସେ ସ୍ପଷ୍ଟ କହୁଛନ୍ତି ଯାହାର କାଚ ଘର ସେ ଅନ୍ୟ ଘରକୁ ଟେକା ଫୋପାଡ଼ିବା କଥା ନୁହେଁ।
ଆପଣ ଦେଖନ୍ତୁ, ଏ 4 ଦିନ କେମିତି ହବ।
ଜୟନାରାୟଣ ମିଶ୍ରଙ୍କର ଏ ନିର୍ବାଚନ ଯୋଉ ଘଟଣା ଘଟିଛି ବା ତାଙ୍କ ନାଁରେ ଆଜି ପେପରରେ ଆସିଛି, ଜୟନାରାୟଣ ମିଶ୍ରଙ୍କର ଏ ଘଟଣା ଏ ନିର୍ବାଚନ ସହିତ କିଛି ସମ୍ପର୍କ ନାହିଁ। ଗୋଟେ ଜାଗାରେ କିଛି ଗରିବ ଲୋକ ଘର କରିଥିଲେ, ତହସିଲଦାର ଜୋର ଜବରଦସ୍ତ ତାଙ୍କ ଘରକୁ ଭାଙ୍ଗୁଥିଲେ, ଏଇ ଲୋକ ପ୍ରତିନିଧି ହିସାବରେ ସେଠୁ ଗଲେ, ଯୁକ୍ତିତର୍କ ହେଇଛି, ଘଟଣା ଏତିକି। ଆଉ କୋଉଠି ଖଣ୍ଡା ଧରିଲେ, କାହାକୁ ମାରିଲେ, ନିର୍ବାଚନ ସମୟ ସହିତ ଏହାର କିଛି ସମ୍ପର୍କ ନାହିଁ ଏ ଘଟଣାର।
ହଁ, ତାହେଲେ ତାଙ୍କୁ କେମିତି ବିଜେଡିକୁ କେଉଁ ଆଧାରରେ ଆପଣ ଅଭିଯୋଗ କରୁଛନ୍ତି?
ବିଶ୍ୱେଶ୍ୱର ଟୁଡୁଙ୍କର ବି ଯୋଉ ଘଟଣା, ଶୁଣି ସାର, ମୁଁ କହିସାରେ।
ହଁ,
ବିଶ୍ୱେଶ୍ୱର ଟୁଡୁଙ୍କ ଯୋଉ ଘଟଣା ଘଟିଛି ତା ସହିତ ଆର କିଛି ନିର୍ବାଚନ ସହିତ ସମ୍ପର୍କ ନାହିଁ। ବିଶ୍ୱେଶ୍ୱର ଟୁଡୁ ହଉଛନ୍ତି ଜଣେ ମନ୍ତ୍ରୀ। ବିଶ୍ୱେଶ୍ୱର ଟୁଡୁ ଯେତେବେଳେ ପ୍ରଥମ ମୟୂରଭଞ୍ଜ ଗସ୍ତ କଲେ ମନ୍ତ୍ରୀ ହେଲା ପରେ, ଯୋଉ ସର୍କିଟ ହାଉସ ଥିଲା, ସର୍କିଟ ହାଉସର ଯୋଉ ଭିଆଇପି ରୁମ୍ ଅଛି, ମିନିଷ୍ଟର ଯୋଉ ରୁମରେ ରହିବା କଥା ପ୍ରୋଟୋକଲ ଅନୁସାରେ, ସେ ରୁମରେ ଏସଟି ଡିପାର୍ଟମେଣ୍ଟର ଜଣେ ଡାଇରେକ୍ଟର ରହିବେ ଆଉ ମନ୍ତ୍ରୀଙ୍କୁ ଗୋଟେ ଛୋଟ ରୁମ୍ ଦେବେ। ମନ୍ତ୍ରୀଙ୍କୁ ଗାଡି ଦିଆଗଲାନି, ମନ୍ତ୍ରୀଙ୍କୁ ଆଡମିନିଷ୍ଟ୍ରେଟିଭ ସପୋର୍ଟ ଦିଆଗଲାନି, କଲେକ୍ଟର ତାଙ୍କୁ ଭେଟିଲେ ବି ନାହିଁ ଦୁଇଥର ଟୁର ପରେ, ତାଙ୍କର କୌଣସି ଫାଇଲ କରାଯାଉନି। କଣ ବ୍ୟବହାର ଅଛି?
ତ ମନ୍ତ୍ରୀ ବାଡ଼େଇବେ, ତ ମନ୍ତ୍ରୀ ବାଡ଼େଇବେ ସାର୍ ସେଥିପାଇଁ?
ଆପଣ ଜଣେ କେନ୍ଦ୍ର ମନ୍ତ୍ରୀ, ଶୁଣନ୍ତୁ, କେନ୍ଦ୍ର ମନ୍ତ୍ରୀ ଜଣେ, ସେ ଟ୍ରାଇବାଲ ମିନିଷ୍ଟ୍ରି ଅଫ ଟ୍ରାଇବାଲ ଡିପାର୍ଟମେଣ୍ଟରେ ଅଛନ୍ତି, ଶହ ଶହ କୋଟି ଟଙ୍କା ଓଡିଶା ସରକାରକୁ ଦେଇପାରିବେ ବିଭିନ୍ନ ସିଡ୍ୟୁଲ ଡିଷ୍ଟ୍ରିକ୍ଟକୁ, ତାଙ୍କୁ ସହଯୋଗ ନ କରି ତାଙ୍କୁ କେମିତି ନନ୍ କୋଅପରେସନ କରିବା, କେମିତି ମୟୂରଭଞ୍ଜ ସେ ଡେଭଲପ ନ କରିପାରିବେ?
ହଁ ସାର୍, ଠିକ ଅଛି, ଠିକ ଅଛି।
ଏ ବିଜୁ ଜନତା ଦଳ ଚାହୁଁଛି କଣ? କେବଳ ସବୁ କଥାରେ କେନ୍ଦ୍ରକୁ ଦାୟୀ କରି ଏବେ ଯେ ଆଜ୍ଞା,
ସେମିତି ହେଲେ ମନ୍ତ୍ରୀ ବାଡ଼େଇବେ କି ସାର୍? ମନ୍ତ୍ରୀ ବାଡ଼େଇବେ କି ସେମିତି ହେଲେ?
ତେଣୁ ଏମାନେ
ହଁ
ବାଡେଇ ନାହାନ୍ତି ଆଜ୍ଞା, ବାଡେଇଛନ୍ତି ନ ବାଡେଇଛନ୍ତି ସେ ସମୟ କହିବ।
ହଁ
ବାଡେଇ ନାହାନ୍ତି, ଏଟା ମିଥ୍ୟା ପ୍ରଚାର ହଉଛି।
ହଁ
ବାଡେଇ ନାହାନ୍ତି, ସେ ମିଥ୍ୟା ପ୍ରଚାର ହଉଛି। ମନ୍ତ୍ରୀ ବି ସେ କଥା କହୁଛନ୍ତି, ଆମେ ବି ବାର ବାର କହୁଛୁ, ସ୍ପଷ୍ଟ ଭାବରେ କହୁଛୁ, କୌଣସି ବାଡେଇ ନାହାନ୍ତି, କିଛି ବାଡେଇ ନାହାନ୍ତି।
ହଁ
କିନ୍ତୁ ମନ୍ତ୍ରୀ ଜଣେ କେନ୍ଦ୍ର ମନ୍ତ୍ରୀ କି ନନ୍ କୋଅପରେସନ ନ କରନ୍ତୁ। ଯଦି ରାଜ୍ୟର ଉନ୍ନତି କରିବାକୁ ଚାହୁଁଛନ୍ତି, କେନ୍ଦ୍ର ସହିତ, କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ରଖିକିରି ରାଜ୍ୟର ଉନ୍ନତି କରନ୍ତୁ, ଆଦିବାସୀ ଭାଇ ଭଉଣୀ ମାନଙ୍କର ଉନ୍ନତି କରନ୍ତୁ।
ହୁଁ ହୁଁ ସାର୍, ଏଇ ଯୋଉ 200 ଆସନ ପାଇଁ ଆପଣ ଦମ୍ଭୋକ୍ତି କରୁଛନ୍ତି, ଅନେକ ଆସନରେ ଆପଣଙ୍କର ଦଳ ଆସିବ, ତାର ଆଧାର କ'ଣ ସାର୍? କେଉଁ ଆଧାରରେ ଆପଣମାନେ ଆସିବେ?
ଆମେ ପରିଶ୍ରମ କରୁଛୁ, ଆମକୁ ଲୋକ ସମର୍ଥନ ଧୀରେ ଧୀରେ ବଢୁଛି। ମୁଁ କହିଲି ନା ଆପଣ, 2014ରେ ଆମେ ଜଣେ ଏମପି ଜିତିଥିଲୁ, 2019ରେ 8 ଜଣ ଏମପି ଜିତିଲୁ। ଆମେ 2017 ପୂର୍ବ 2012ରେ 35ଟି ଜିଲ୍ଲା ପରିଷଦ ଜିତିଥିଲୁ, 2017ରେ 293ଟି ଜିଲ୍ଲା ପରିଷଦ, 300 ପାଖାପାଖି ଜିଲ୍ଲା ପରିଷଦ ଜିତିଲୁ। ଲୋକ ସମର୍ଥନ ବଢି ବଢି ଯାଉଛି। ଆଉ ପରସେଣ୍ଟେଜ ଅଫ ଭୋଟ ଦେଖନ୍ତୁ, ଆମର 38% ଏମପି ଇଲେକ୍ସନ ଥିଲା, 42% ଏମଏଲଏ ଇଏ ବିଜୁ ଜନତା ଦଳର ଥିଲା ଏବଂ 32% ଆମେ ଏମଏଲଏ ପରସେଣ୍ଟେଜ ଭୋଟ ପାଇଥିଲୁ, 42% ସେମାନେ ପାଇଥିଲେ। ଆମେ 10ଟା ସିଟ୍ ପାଇଥିଲୁ, 23ରେ ପହଞ୍ଚିଲୁ। ଯେତେବେଳେ ଏ ତ ମିରାକିଲ ନୁହେଁ ଯେ ରାତାରାତି ବଦଳିଯିବ। ଜନସମର୍ଥନ ବଢୁଛି, ଭାରତୀୟ ଜନତା ପାର୍ଟି ବଢୁଛି, ବିଜୁ ଜନତା ଦଳ କମୁଛି।
ଓକେ,
ଏ ଜିଲ୍ଲା ପରିଷଦ ଇଲେକ୍ସନରେ ମିରାକିଲ ହବ, ଆପଣ ଅପେକ୍ଷା କରନ୍ତୁ।
ବିଲକୁଲ। ଏବଂ ଏଇ ଚମତ୍କାରକୁ ହିଁ ସମସ୍ତଙ୍କର ଅପେକ୍ଷା ରହୁଛି, ବାସ୍ତବରେ କ'ଣ ଚମତ୍କାର ହେଉଛି। 26, 27, 28 ଏଇ 3 ଦିନ ତ ସ୍ପଷ୍ଟ ହୋଇଯିବ ସବୁକିଛି। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ବହୁତ ଶୀଘ୍ର ଫେରୁଛେ ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। କାଁ ଭାଁ କିଛି ଜାଗାରେ ହିଂସାକାଣ୍ଡ ସହିତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। 200 ଜିଲ୍ଲା ପରିଷଦ ଆସନରେ ପଡ଼ିଛି ଭୋଟ ଏବଂ ଶେଷ ସୂଚନା ମୁତାବକ ନିର୍ବାଚନ କମିଶନଙ୍କ ଅନୁସାରେ ପାଖାପାଖି 70% ଭୋଟିଂ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଏହି ପ୍ରତିଶତ ହୁଏତ କିଛିଟା ବଢ଼ି ମଧ୍ୟ ପାରେ, କାରଣ ସାମଗ୍ରିକ ଆକଳନ ବର୍ତ୍ତମାନ ସୁଦ୍ଧା ସରିନାହିଁ। ତେବେ ଏହି 200 ଆସନରୁ କାହାର ଭାଗ କେତେ ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ବିଜେଡି ମୁଖପାତ୍ର ସୁଲତା ଦେଓ, ବିଜେପି ମୁଖପାତ୍ର ଧୀରେନ ସେନାପତି ଏବଂ କଂଗ୍ରେସ ମୁଖପାତ୍ର ଶାନ୍ତନୁ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡାମ ସୁଲତା ଦେଓ, ଆପଣ କହିଲେ କି ଏକତରଫା ବିଜୟ ହେବ, ଏକତରଫା ବିଜୟ କାହିଁକି ହେବ, ଏହାର ଆଧାର କ'ଣ ଏବଂ ପ୍ରତିଦ୍ୱନ୍ଦ୍ୱୀ ତାହେଲେ ଆପଣଙ୍କର କେହି ନାହାନ୍ତି?
ଦେଖନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିନ୍ତ ଭାବରେ ଅଛନ୍ତି, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ମାନେ ପ୍ରତିଦ୍ୱନ୍ଦ୍ୱୀ ଭଳି ଓଡ଼ିଶାରେ କାମ କରିବାର ଆବଶ୍ୟକତା ଅଛି। ଟିକେ ପୂର୍ବରୁ ଧୀରେନ ବାବୁ କହୁଥିଲେ, ଲୋକ ଆମକୁ ଭଲ ପାଇଲେ, ଲୋକ ଆମକୁ 2019ରେ ଗୋଟିଏ ଜାଗା ସାଂସଦ ଜାଗାରେ ଆମକୁ 8ଟା ସାଂସଦ ଦେଲେ ଆଜ୍ଞା, ଦେଲେ। କିନ୍ତୁ ଆପଣ ସେ 8 ଜଣ ସାଂସଦ ଯେଉଁ ଲୋକମାନେ ଗୋଟେ ବିଶ୍ୱାସ ଆଉ ଭରସାରେ ଆପଣଙ୍କୁ ଭୋଟ ଦେଇଥିଲେ, ଆପଣ ତ କାମ କରୁନାହାନ୍ତି କିଛି। ଚାଲନ୍ତୁ ଦେଖିବା, ଆପଣ ଓଲଟା କ'ଣ କଲେ ନା ଷଡ଼ଯନ୍ତ୍ର କରିକି 6,65,000 ଘର, ଆବାସ ଘର ଆପଣ ପୋର୍ଟାଲ ବନ୍ଦ କରିବା ପାଇଁ ଲେଖିକି ଦେଲେ ଏବଂ ବନ୍ଦ ମଧ୍ୟ କଲେ। ଆପଣ ଯେଉଁ ଅଞ୍ଚଳ କଥା କହୁଛନ୍ତି, ଯେଉଁ ଅଞ୍ଚଳରୁ ଆମେ ନିର୍ବାଚିତ ହେଇଛନ୍ତି ଯେଉଁ ସାଂସଦମାନେ, ଯଦି ଦେଖିବେ ଆଜି ଚାଷୀ ମାରଣ ସରକାରରେ ପାଲଟିଛନ୍ତି। କାହିଁକି ନା ଆମେ ଯେତେବେଳେ ପାର ବଏଲ୍ଡ ରାଇସ୍ ଉଠେଇବା କଥା କହୁଛୁ, ତାକୁ ମଧ୍ୟ କେଉଁଠି ନା କେଉଁଠି ରୋକ ଲଗା ହେଉଛି, ତାକୁ ମଧ୍ୟ ଉଠେଇ ଦିଆଯାଉନାହିଁ। ଖାସ କରି କେଉଁମାନେ କେଉଁ ଜିଲ୍ଲା ଗୁଡ଼ାକ ବେଶୀ କ୍ଷତିଗ୍ରସ୍ତ ହେବେ ତାକୁ ମଧ୍ୟ ମୁଁ କହିଥିଲି, ଯେମିତି ବଲାଙ୍ଗୀର ହେଲା, ବରଗଡ଼ ହେଲା, କଳାହାଣ୍ଡି ହେଲା, ସୋନପୁର ହେଲା, ସମ୍ବଲପୁର ହେଲା, ନୂଆପଡ଼ା ହେଲା, ନବରଙ୍ଗପୁର ହେଲା, ଦେବଗଡ଼ ହେଲା, ଏଇସବୁ ଜିଲ୍ଲାର ଚାଷୀମାନେ ବେଶୀ କ୍ଷତିଗ୍ରସ୍ତ ହେବେ। ତ ଯଦି ଆପଣ ଓଡ଼ିଶାରୁ ନିର୍ବାଚିତ ହେଇକିନା ଓଡ଼ିଶା ମା ମାଟି ପାଇଁ କାମ କରିବେନି, ଓଡ଼ିଶା ଲୋକଙ୍କ ପାଇଁ କାମ କରିବେନି, ଲୋକ କାହିଁ ରହିବେ ଆପଣଙ୍କ ସାଙ୍ଗରେ? ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ, ଓହୋ ମାନେ ଯେଉଁ କଥା ପଚରା ହେଲା ଯେ ମୋତେ କାହିଁକି ଗୋଟେ ଛୋଟ ଘର ଦିଆହେଲା, କାହାକୁ ଗୋଟେ ବଡ଼ ରୁମ୍ ଦିଆହେଇଛି, ମୁଁ ତ ଜାଣେ ନାହିଁ ଆଜ୍ଞା, ଆପଣଙ୍କଠୁ ଶୁଣିଲି ଯେ ସେଥିପାଇଁ ମୁଁ ଅଫିସରଙ୍କୁ ଡାକିକି ବାଡ଼େଇବି, ଦୁର୍ବ୍ୟବହାର କରିବି। ଆଜ୍ଞା, ଯେତେବେଳେ ଶପଥ ନିଅନ୍ତି ନା ଆପଣ ନିର୍ବାଚନ ହେଲା ପରେ, ପ୍ରଥମ ଶପଥ ଆପଣ ନିଅନ୍ତି, ମୁଁ ଆଇନକି ସମ୍ମାନ ଦେବି, ଆଇନ ବହିର୍ଭୂତ କୌଣସି କାମ କରିବି ନାହିଁ। ଇଏ ଆପଣଙ୍କ ଆଇନ କି ସମ୍ମାନ? ଆମେ ଜାଣିଛୁ ଆଜ୍ଞା ଆପଣ କୋଉଭଳି ଭାବରେ କେମିତି ଭାବରେ ଆଇନକି ହାତକୁ ନିଅନ୍ତି। ଆଉ କ'ଣ କହୁଥିଲେ ଜୟନାରାୟଣ ମିଶ୍ରଙ୍କର ଏଇ ସମ୍ପର୍କ ନିର୍ବାଚନ ସାଙ୍ଗରେ, ନିର୍ବାଚନ ସାଙ୍ଗରେ ସମ୍ପର୍କ କିଛି ଥାଉ ନଥାଉ ଆଜ୍ଞା, ସାଧାରଣ ଲୋକଙ୍କୁ ମାରିବା, ଧମକେଇବା, ଖଣ୍ଡା ବୁଲେଇବା, କୋଉଠି ଲୋକ ଡାକି ବାଡ଼େଇବା, ଆଜ୍ଞା ଯାହାର ଉଚ୍ଛେଦ ଥିବ, ଯଦି ତାର ସେ ଅନଅଥରାଇଜଲି କରିଥିବ, ତାଙ୍କର ଯଦି ଉଚ୍ଛେଦ ଥିବ, ସେଠି law and order situation maintain କରିବାକୁ ସରକାରଙ୍କର ଡିପାର୍ଟମେଣ୍ଟ ଅଛି। ଆପଣ କିଏ? ଆପଣ ଯାଇକି ବାଡ଼େଇବେ କିଏ ଆପଣ? ଆପଣ ଶୁଣନ୍ତୁ, ଆପଣମାନେ ଆଇନକି ହାତକୁ ନିଅନ୍ତି। ଆପଣମାନେ ଆଜି ଯେମିତି ସାମ୍ବାଦିକମାନଙ୍କୁ ମାରିଥିଲେ ସେଦିନ, ଆଜି ଯେମିତି ମଧ୍ୟ ସାମ୍ବାଦିକମାନଙ୍କର ଛଡ଼େଇ ନେଇଯାଇଛନ୍ତି କ୍ୟାମେରା, ତାଙ୍କର ଲାଇଭ୍ ଭ୍ୟୁ, ତାର ଯେଉଁ ସବୁ ନେଇଯାଇଛନ୍ତି। ଆପଣ କ'ଣ ଭାବୁଛନ୍ତି ଓ ଏମାନେ ସରକାରରେ ନଥାଇକି ଏଠି ମଧ୍ୟ ଯଦି ଏତେ, ତାହେଲେ ଆପଣଙ୍କୁ ଭୋଟ କାହିଁ ଲୋକ ଦେବେ? ଦେବେ କ'ଣ ଆପଣ ଘରେ ପଶିକି ଲୋକଙ୍କୁ ବାଡ଼େଇବେ ଘୋଷାରିକି?
ଶ୍ରୀଯୁକ୍ତ ଧୀରେନ ସେନାପତି, ଆପଣଙ୍କ ନାଁରେ ତ ସଙ୍ଗୀନ ଅଭିଯୋଗ ଆସୁଛି।
ଆପଣଙ୍କର କାର୍ଯ୍ୟକଳାପ ତ ଦାଣ୍ଡରେ ପଡ଼ିକି ବାଟରେ ଗଡୁଛି।
ଶ୍ରୀଯୁକ୍ତ ଧୀରେନ ସେନାପତି, ଆପଣଙ୍କ ଦଳ ପାଇଁ ତ ପାଲଟା ଅଭିଯୋଗ ଆସୁଛି, ପାଲଟା ଜବାବ ଦଉଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୁଳମଣି ବରାଳକୁ ଯୋଉ ହତ୍ୟା କରାହେଇଥିଲା, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭଉଣୀ କହିଲେ କି 6 ଲକ୍ଷ ଘରକୁ ପୋର୍ଟାଲ ଖୋଲିଲେନି, ତା ବିଷୟରେ ମୁଁ ତ ଜଣାଉଛି, ସାଙ୍ଗେ ସାଙ୍ଗେ ଜଣେଇବି। ଯୋଉ କୁଳମଣି ବରାଳଙ୍କୁ ହତ୍ୟା କରାହେଇଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଦଳୀୟ ଆଧାରରେ ସବୁ ବାଣ୍ଟିଥିଲେ, ଯୋଉ 1000ଟା 1 ଲକ୍ଷ ଘରର ହିସାବ କିତାବ ମିଳୁନି, ଯୋଉ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଫିସର ମାନେ ଆସିକି ଲକ୍ଷେ କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି କହିକି ଗଲେ, ତାପରେ କିଛି ଜବାବ ଦେବେ କି?
ଧୀରେନ ବାବୁ, ଆପଣ ତଥ୍ୟ ନିଅନ୍ତୁ ଆଜ୍ଞା।
ଆପଣଙ୍କର କୁଳମଣି ଶୁଣନ୍ତୁ, କୁଳମଣି
ଧୀରେନ ବାବୁ, ଗୋଟେ ମିନିଟ୍, ଆପଣ କହିଲେ ଲକ୍ଷେ କୋଟି ଟଙ୍କାର ଦୁର୍ନୀତି କଥା। ଆପଣଙ୍କର ଯିଏ ମନ୍ତ୍ରୀ ଅଛନ୍ତି, ଆପଣ ଭଲ ଭାବରେ ଇନଫର୍ମେସନ କଲେକ୍ସନ କରନ୍ତୁ।
ହଜାର
ଆପଣଙ୍କର ଯିଏ ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ 67 କୋଟି ଟଙ୍କା ଦୁର୍ନୀତି ହେଇଥିଲା ଆବାସ ଯୋଜନାରେ। ଆପଣଙ୍କର କିଏ ମୁଖପାତ୍ର 1000 କୋଟି କହିଲେଣି, ଆପଣ ଆଜି ଲକ୍ଷେ କୋଟି କହିଲେଣି। ଭାଇ, ଲକ୍ଷେ କୋଟି ଟଙ୍କା ଆପଣ ଘର ଦେଇଛନ୍ତି ନା?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ହଜାର କୋଟି, ହଜାର କୋଟି ଶୁଣନ୍ତୁ, ଯାହା ସରକାରୀ ଅଫିସର, ଯାହା ସରକାରୀ ଅଫିସର,
ଲକ୍ଷେ କୋଟି ଟଙ୍କାର 1000 କୋଟି ଆପଣଙ୍କର ମାନେ ବିଧି ବ୍ୟବସ୍ଥା ଭିତରେ ଯାହା ଉତ୍ତର ଅଛି, 67 କୋଟି ଟଙ୍କା ଆପଣ କହିଥିଲେ। ଆପଣ ଆଜି କହିଲେନି ଆପଣଙ୍କର କିଏ ମୁଖପାତ୍ର 1000 କୋଟି, ଆଜି ଆପଣ ଲକ୍ଷେ କୋଟି କହିଲେଣି, କାଲି 5 ଲକ୍ଷ କୋଟି କହିବେ।
ସରକାର ଅଫିସର, ସରକାରୀ ଅଫିସର ଯାହା ସ୍ପଷ୍ଟ
ଆଜ୍ଞା, ଆପଣଙ୍କର ଆମେ ଜାଣିଛୁ ଆଜ୍ଞା, ଆପଣଙ୍କର ମିଛ କଥା ଆଉ ତାଳମେଳ କେତେବେଳେ ନଥାଏ ଆଜ୍ଞା।
ଶୁଣନ୍ତୁ, କୁଳମଣି ବରାଳଙ୍କ ଉପରେ କୁହନ୍ତୁ ନା ପ୍ରତାପ ଜେନା, ଆପଣ ତ ଜୟନାରାୟଣ ମିଶ୍ର କାହାକୁ ଦ୍ୱିପଦ ଗାଳି ଦେଇଦେଲେ ଟାର୍ଗେଟ କରୁଛନ୍ତି, ଆପଣଙ୍କର ତ ପ୍ରତାପ ଜେନା ସ୍ୱୟଂ ମନ୍ତ୍ରୀ ହତ୍ୟା କରିଛନ୍ତି।
କୁଳମଣି ବରାଳ ପାଖରେ ଯିଏ ହାରିଛନ୍ତି, ଆପଣଙ୍କ ପାଖରେ ଯଦି ତଥ୍ୟ ପ୍ରମାଣ ଅଛି, କୋର୍ଟରେ କେସ୍ ଅଛି, ଯାଆନ୍ତୁ ଆଜ୍ଞା, କୋର୍ଟରେ କେସ୍ ଅଛି। ଆପଣ ତ ଯାହା କାମ କରୁଛନ୍ତି ଘର ନ ଦେଇକି, ଆରେ ଇଏ କି କଥା?
କୋର୍ଟ ଏଥିରେ କୋର୍ଟ ବି ଇଣ୍ଡିକେଟ କରିଛି ଏ ବିଷୟରେ।
ଆଉ କଣ ଆମେ ଆପଣଙ୍କ ଭଳିଆ ଆଇନକି ହାତକୁ ନେଇଛୁ କି?
ମମିତା ମେହେର କେସରେ ଦିବ୍ୟଶଙ୍କର
ଆପଣଙ୍କ ଭଳିଆ ଆଇନକି କିଏ ହାତକୁ ନେଇଛି କି? ପ୍ରଥମ କରି ଯଦି କିଏ ଆଇନକି ହାତକୁ ନିଏ, ସିଏ ହଉଛନ୍ତି ଆପଣଙ୍କ ଦଳ, ଆପଣଙ୍କ ସାଂସଦ, ଆପଣଙ୍କର ବିଧାୟକ, ଏମାନେ ଆଇନକି ହାତକୁ ନିଅନ୍ତି।
ଆଇନ ଆପଣ ହତ୍ୟାକାରୀ, ଆପଣ କଣ ଆଇନ କି ନେବେ? ଆପଣ ବା ହତ୍ୟାକାରୀ, ଆପଣ ହତ୍ୟା କରିଛନ୍ତି,
ବିଜୁ ଜନତା ଦଳର କୌଣସି ଲୋକ ଆଇନକି କେବେ ହାତକୁ ନିଏନି।
ଆପଣଙ୍କ ମନ୍ତ୍ରୀ ମାନେ ହତ୍ୟା କରିଛନ୍ତି ସିଧାସଳଖ ହତ୍ୟା।
ଆପଣଙ୍କର ଯଦି କୁଳମଣି ବରାଳ ପାଇଁ ଯିଏ ଯାହା ପାଖରେ ତଥ୍ୟ ଅଛି, ଆପଣ ଯାଆନ୍ତୁ ଆଇନରେ ଦେବେ, କୋର୍ଟରେ କେସ୍ ଚାଲିଛି, ଯିଏ ଦୋଷୀ ସିଏ ଦଣ୍ଡ ପାଇବ,
ଆଇନ କଣ ନେବେ? ଆପଣ ବା ହତ୍ୟାକାରୀ, ଆଇନ କଣ ନେବେ? ଯିଏ ମୁଖ୍ୟ ଶୁଣନ୍ତୁ,
ଶ୍ରୀଯୁକ୍ତ ଶାନ୍ତନୁ ସାହୁ, ଶ୍ରୀଯୁକ୍ତ ଶାନ୍ତନୁ ସାହୁ,
ଯିଏ ଦୋଷୀ, whoever it may
ଯିଏ
ଏଇ
be।
ମୁଖ୍ୟ ଆରୋପି ଶୁଣନ୍ତୁ, ଯିଏ ମୁଖ୍ୟ ଆରୋପି ତାକୁ ଟ୍ରକ୍ ଚଢେଇ ମାରିଲେ, ଶୁଣନ୍ତୁ, ଯିଏ ମୁଖ୍ୟ ଆରୋପି ତାକୁ ଟ୍ରକ୍ ଚଢେଇ ମାରିଲେ।
ନିର୍ବାଚନର ଫଳାଫଳକୁ ଧରି ନେବା ପାଇଁ ପଡ଼ିବ କି? ଜନସାଧାରଣ ସେଇ ଦଳ ଉପରେ ଆସ୍ଥା କରୁଛନ୍ତି ଏବଂ ଯାହା ସବୁ ସେଇ ଦଳ ଉପରେ ଅଭିଯୋଗ ଆସୁଛି ସେସବୁ ଭିତ୍ତିହୀନ, ଜନସାଧାରଣଙ୍କ ଉପରେ କୌଣସି ପ୍ରଭାବ ପଡୁନି?
ନାଇଁ, ଯିଏ ମୁଖ୍ୟ ଆରୋପି ତାକୁ ଟ୍ରକ୍ ଚଢେଇ ମାରିଲେ ଯିଏ।
ମୁଁ ଟିକେ ବିଭୁ ବାବୁ ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରିବି
ଶ୍ରୀଯୁକ୍ତ ଧୀରେନ ସେନାପତି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଶାନ୍ତନୁ ସାହୁ,
ଟିକେ, ହଁ ବିଭୁ ବାବୁ ଟିକେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଅନ୍ୟ ଦୁଇ ମୁଖପାତ୍ର ଦୁଇ ଦଳର କହିଲା ବେଳେ ମୁଁ କାହାକୁ ଏନକ୍ରୋଚ୍ କରିନାହିଁ, ଦୟାକରି ମୁଁ କହିଲା ବେଳେ ମୋତେ କେହି ଟିକେ ଏନକ୍ରୋଚ୍ ନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆପଣଙ୍କ ବାଟରେ। ଏଇ ଯେଉଁ କଥା ଆପଣ କହିଲେ ଯେ ବର୍ତ୍ତମାନ କେମିତି ଆପଣଙ୍କର ଆଧାର ହେଉଛି ଯେ ଲୋକଙ୍କ ଭିତରେ ହେଉଛି, ଏଇ ଯେଉଁ କଥା କହିଲେ ଯେ ସମ୍ବିଧାନ ଆଉ ଈଶ୍ୱର କଥା କହିଲେ, ବିଜେଡ଼ିର ମୁଖପାତ୍ର ଭାରି ସ୍ୱାଗତଯୋଗ୍ୟ କଥା କହିଲେ। ମୋର ତାଙ୍କୁ ଟିକେ ବି ପ୍ରଶ୍ନ ଅଛି, ସେ ତାଙ୍କ ସମୟ ଆସିଲା ବେଳେ ଦେବେ, ମଝିରେ ଦେବେନି। ଏଇ ଯେଉଁ ସମ୍ବିଧାନ ନାଁରେ ନିଆହେଇଛି, ସମ୍ବିଧାନରେ କ'ଣ ଓବିସି ଆଉ ଆଦିବାସୀମାନଙ୍କୁ ପ୍ରତାରିତ କରିବା ପାଇଁ କ'ଣ ବ୍ୟବସ୍ଥା ଅଛି? ଈଶ୍ୱରଙ୍କ ନାଁ ଯେଉଁ ଶପଥ ନିଆହେଇଛି, ଜଗନ୍ନାଥଙ୍କର ଆଉ ଲିଙ୍ଗରାଜର ଜମି ଯେ ହଡ଼ପ କରିବ ତାକୁ ବାନ୍ଧିବାନି, ଇଏ କ'ଣ ସମ୍ବିଧାନ ଈଶ୍ୱର ନାଁ ହେଲାନି? ଦ୍ୱିତୀୟ କଥା ଯେଉଁ ହିଂସା କଥା, ଆଜି ଆପଣ ଦେଖନ୍ତୁ ପାଟନାଗଡ଼, ଧର୍ମଶାଳା, ଯାଜପୁର, ଭଦ୍ରକ, ବ୍ରହ୍ମଗିରି, ଅନୁଗୁଳ, ହିନ୍ଦୋଳ, କଣାସ, ଜଳେଶ୍ୱର, ବାଙ୍ଗିରିପୋଷି, ଭଟଲି ଏବଂ ଏଇଭଳି ଭାବରେ ଓଡ଼ିଶାର ଆଳି, ଏମିତି ସାରା ରାଜ୍ୟ ଆଜି ହିଂସା ହେଉଛି। ହିଂସା କିଏ କରୁଛି? ଇଏ ବିଶେଷ ଭାବରେ ଶାସକ ଦଳ ନାଁରେ ଆସୁଛି, ଯାହା ଲୋକ ଆଜି କହୁଛନ୍ତି, ଆମେ ଖାଲି କଂଗ୍ରେସ ଦଳ କହୁନୁ, ଯାହା ଗଣମାଧ୍ୟମରେ ଆମେ ଦେଖୁଛୁ।
ମୋର ମୂଳ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ,
ଯଦି ଜନାଦେଶ ଆସେ ବିଜୁ ଜନତା ଦଳ ସପକ୍ଷରେ କିମ୍ବା ଭାରତୀୟ ଜନତା ପାର୍ଟି ସପକ୍ଷରେ, ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି ତାହେଲେ ସେ ଅଭିଯୋଗ ସବୁ ଭିତ୍ତିହୀନ ଆପଣ ଗ୍ରହଣ କରିଯିବେ କି?
ଆସିବ ନାହିଁ, ଆସିବ ନାହିଁ, ଆସିବ କାହିଁକି? ଆଜି ପରା ଜନାଦେଶ ଆମ ସପକ୍ଷରେ ଅଛି ଆଜ୍ଞା, ଜନାଦେଶ ଆମ ସପକ୍ଷରେ ଅଛି।
ସାର୍, ଆମେ ତ ଶୁଣି ଆସୁଛୁ ସାର୍, ବର୍ଷ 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 ଧରି ଆମେ ଏଇ କଥା ହିଁ ଶୁଣି ଆସୁଛୁ ସାର୍।
ନାଇଁ, ବର୍ଷ ନୁହଁ, ନିର୍ବାଚନ ଏଇଥିପାଇଁ ହେଉଛି। ଆମେ ଯଦି ପୁରୁଣା ନିର୍ବାଚନକୁ ଦେଖିବା, ଆମେ ବି 90 ମସିହା ପର୍ଯ୍ୟନ୍ତ ସରକାର ଥିଲୁ କେନ୍ଦ୍ରରେ, ଏଠି ବି ଆମେ 2000 ମସିହାରେ ସରକାର ଥିଲୁ। ତେଣୁ କେତେବେଳେ ଯୋଉ ସଂଖ୍ୟା ବଢୁଛି କମୁଛି, କେତେବେଳେ ଆମେ 2004 ବି 38ଟା ସଂଖ୍ୟାରେ ଥିଲୁ ଏମଏଲଏ। ତେଣୁ ସେ କଥା ନୁହଁ, ପ୍ରତି ନିର୍ବାଚନରେ ସଂଖ୍ୟା ଅଲଗା ଆସିବ। ଏଥର ନିର୍ବାଚନ ଭିନ୍ନ, ଏଥର ବର୍ତ୍ତମାନ ଶାସକ ଦଳ ହିଂସା। ଆଉ କେନ୍ଦ୍ର ସରକାର କଥା ଯାହା କହୁଥିଲେ, କେନ୍ଦ୍ର ସରକାର ବା 2 କୋଟି ଚାକିରି, ମହଙ୍ଗାଇ, ବେରୋଜଗାର, ଯାହା ଯାହା ତାଙ୍କର ସବୁ ଅଛି। ତେଣୁ ଉଭୟ ଦଳ ଗୋଟିଏ, ଆମେ ମୂଳରୁ କହିଛୁ ଇଏ ଦୁଇ ଦଳ ହେଉଛନ୍ତି ଗୋଟିଏ। ଇଏ ନବୀନ ବାବୁଙ୍କ ନେତୃତ୍ୱରେ 12-13 ବର୍ଷ ଥିଲେ 97ରୁ 2009 ପର୍ଯ୍ୟନ୍ତ, ତେଣୁ ୟାଙ୍କର ନେତୃତ୍ୱ ଗୋଟିଏ। ତେଣୁ ଲୋକ ଏ ଦୁଇ ଦଳ ଭିତରେ ଯାହା ଜନସନ୍ତୁଷ୍ଟ ଅଛି, ଲୋକ ପୁଣି ଚିନ୍ତା କଲେଣି ଯେ ୟାଙ୍କ କଥାରେ ଆଉ ପଡ଼ିବୁ ନାହିଁ।
ଓକେ
ସେଇ ଦେଶ ସ୍ୱାଧୀନ କରିଥିବା ଲୋକ କଂଗ୍ରେସ, ତାଙ୍କ ଦଳ କଂଗ୍ରେସକୁ ସେମାନେ ବିନା ପଇସାରେ ବିନା ଇଏରେ ଜିତେ। ଆପଣ ଦେଖନ୍ତୁ ସବୁଠି ଆଜି ବ୍ରେକ୍ କରୁଛି କଂଗ୍ରେସ, ଆଜି ଯାହା ଯାହା ଯୋଉଠି ଅସୁବିଧା ହେଇଛି କଂଗ୍ରେସ ବ୍ରେକ୍ କରୁଛି। ଆଉ ସାମ୍ବାଦିକ କିଏ ବାଡ଼ଉଛି, ସାମ୍ବାଦିକ କିଏ କରୁଛି?
ଓକେ ମ୍ୟାଡ଼ାମ ସୁଲତା ଦେବ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତେଣୁ
ଶ୍ରୀଯୁକ୍ତ ଧୀରେନ ସେନାପତି, ଯଦି ବିଜୁ ଜନତା ଦଳ ଯେଉଁ ଦମ୍ଭୋକ୍ତି କରୁଛି ଆମେ 200ରୁ ଏକତରଫା ବିଜୟ କରିବୁ, ବିଜୟ ହାସଲ କରିବୁ, ଯଦି ସେମିତି ହୁଏ ତାହେଲେ ଆପଣ ସ୍ୱୀକାର କରିନେବେ କି ଆପଣମାନେ ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି ତାହା ନିରାଧାର, କୌଣସି ଆଧାର ନାହିଁ ଏବଂ ଜନତାଙ୍କ ସମର୍ଥନ ସର୍ବଦା ରହିଆସିଛି?
ଆଜ୍ଞା, ଆଧାର କେମିତି ନାହିଁ କହିବାକୁ ମନା ଅଛି କି?
ହୁଁ
ବର୍ତ୍ତମାନ ଏମିତି ସ୍ଥିତି ଅଛି ବିଭିନ୍ନ ଜାଗାରେ। ଆମେ ବା କହିଲୁ ଯେ ଜନସମର୍ଥନ ଆମର ବଢୁଛି ଏବଂ ଆଗକୁ ଜନସମର୍ଥନ ବଢିବ।
ହୁଁ
2024ରେ ଆମେ ସରକାର କରିବୁ।
ହୁଁ
ଦେଖନ୍ତୁ, 22 ବର୍ଷର ଲମ୍ବା ଶାସନ, ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁଅସ 2000ରୁ 2022 ବର୍ଷରୁ ମୁଖ୍ୟମନ୍ତ୍ରୀ ଅଛନ୍ତି।
ସାର୍, ଆପଣଙ୍କର ତ 120 ମିଶନ 19ରେ ଆମେ ଦେଖିଲୁ ସାର୍।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ରାଜ୍ୟରେ 22 ବର୍ଷ, ପ୍ରତ୍ୟେକ ଆମର ଗଣତନ୍ତ୍ରରେ 5 ବର୍ଷ ପାଇଁ ଆମକୁ ଶାସନ କରିବାକୁ ଲୋକମାନେ ମୌକା ଦିଅନ୍ତି, ଭୋଟ ଦିଅନ୍ତି। 5 ବର୍ଷ ଭିତରେ ଗୋଟେ ଭିଜନ ତିଆରି ହୁଏ। ମୁଖ୍ୟମନ୍ତ୍ରୀ ଯଦି 2000 ମସିହାରେ ଗୋଟେ ଭିଜନ କରିଥିବେ, ତ 2022 ଭିତରେ ଯଦି 5-5% ଜଳସେଚନ କରାଯାଏ, 100% ଜଳସେଚନ ହେଇଥାନ୍ତା।
ସାର୍, ଶୀଘ୍ର ସାରନ୍ତୁ, ସମୟ ସରିଲା।
ଯଦି 5-5% ଶିକ୍ଷା କ୍ଷେତ୍ରରେ ଉନ୍ନତି କରିଥାନ୍ତେ, ସବୁ ଗାଁରେ ଆଜି ଶିକ୍ଷା କ୍ଷେତ୍ରରେ ଗାଁ ଆଗେଇଥାନ୍ତା, ପ୍ରତ୍ୟେକ ଜାଗାରେ ଆଜି ରାସ୍ତାଘାଟ ହେଇପାରିଥାନ୍ତା। 22 ବର୍ଷର ଲମ୍ବା ଶାସନ। ଆଉ ଏବେ ବି ଦେଖନ୍ତୁ, ଗାଁ ମାନଙ୍କର ସ୍ଥିତି ଦେଖନ୍ତୁ। ଯଦି ଭାରତୀୟ ଜନତା ପାର୍ଟି ଗ୍ରାମୀଣ ଉନ୍ନତି ନ କରିଥାନ୍ତା ବା ଅଟଲଜୀଙ୍କ ସରକାର ଗ୍ରାମ ସଡ଼କ ଯୋଜନା ଯଦି ଯୋଜନା ନ ହେଇଥାନ୍ତା, ତାହେଲେ
ଓକେ ମ୍ୟାଡ଼ାମ ସୁଲତା ଦେବ, ସମୟ ସରିଲା।
ମୁଁ ଗୋଟେ କଥା କହିଥିଲି ଆରମ୍ଭରୁ ମଧ୍ୟ, ଏଇ ଶୈତାନର ବେଦ ପାଠ ଛାଡ଼ନ୍ତୁ, ଲୋକଙ୍କ ସାଙ୍ଗରେ ନାହାନ୍ତି ଆଜ୍ଞା।
ଆଜି ବୋଧେ କୌଣସି ଗାଁରେ ଗୋଟେ ରାସ୍ତା ନଥାନ୍ତା।
ଆଉ ଗୋଟେ କଥା ମଧ୍ୟ କହିବି, ବିକାଶ କ'ଣ ହେଇଛି ନ ହେଇଛି ଦିନରେ ପେଚାଙ୍କୁ କିଛି ଦେଖାଯାଏନି, ସେମିତି ବିରୋଧୀକି ବିକାଶ ଦେଖାଯାଉନି।
ନାହିଁ ନା,
ଆଉ ଗୋଟେ କଥା କହିବି, ଯିଏ କହୁଥିଲେ ପଛୁଆ ବର୍ଗ ପାଇଁ ପ୍ରାଣ ଏତେ କାନ୍ଦୁଛି କଂଗ୍ରେସ ଭାଇଙ୍କର, କଂଗ୍ରେସ ସରକାର ଥିଲାବେଳେ କ'ଣ ପାଇଁକା ଆଜ୍ଞା ଯଦି ଦେଖିବା ଜାତିଭିତ୍ତିକ ଜନଗଣନା କରିନି?
ହଁ, ଆମେ ଦେଖୁଛୁ ନା, ପ୍ଲାଷ୍ଟିକ ଘୋରା ଘର ଦେଖୁଛୁ ଆମେ।
ହେଇଥିଲା।
ଇଏ ଆପଣ କହିବେନି, ମୁଁ କହୁଛି, ଆପଣ ଚୁପ୍ ଶୁଣନ୍ତୁ।
ହଁ, ପଚାରିଲେ ହଁ।
ଆପଣ ଦେଖନ୍ତୁ, କଥା ତ ବହୁତ ବଡ଼ ବଡ଼ କଥା କହନ୍ତି, କଥା କାହିଁ କହନ୍ତି?
ମ୍ୟାଡ଼ାମ, ସମୟ ସରିଲା। ହଁ,
ଆପଣ ଯେତେବେଳେ କହିବେ ଯେ କୋଉଠି ଦୁର୍ନୀତିର କଥା, ନିଶ୍ଚିନ୍ତ ଭାବରେ ସେତେବେଳେ ଆସିବ ଯେ ଆପଣଙ୍କୁ ଯେତେବେଳେ ହାଇକୋର୍ଟରେ ଆପଣଙ୍କର ପିସିସିର ମୁଖିଆ ଯିଏ ଅଛନ୍ତି ତାଙ୍କୁ ମଧ୍ୟ କୁହାହେଇଥିଲା ଅଭ୍ୟାସଗତ ଲାଞ୍ଚୁଆ।
ଚେୟାର ଆଣୁନ।
ଆପଣଙ୍କ ଦଳର ପ୍ରସାଦ ହରିଚନ୍ଦନ ଏବେ କହିଛନ୍ତି ଆଜ୍ଞା ବେପାରୀ ମୁଁ ନୁହେଁ, ତାମାନେ ଏଠି ବେପାରୀ ଦଳ।
ଆପଣ କ'ଣ କରନ୍ତି ନା ଆପଣଙ୍କର ରବଟ ଭାଡ୍ରା, ଆପଣ ଯେଉଁ ଜମି କଥା କହୁନାହାନ୍ତି, ଆପଣ ଜମି କଥା, ଆପଣ ନିଶ୍ଚୟ ଜମି କଥା କହିବେ। ରବଟ ଭାଡ୍ରା ଖାଇଗଲେ ପରା ଜମି ଗୁଡ଼ାକ ସବୁ, ସେ କେତେ କେସ୍ ଚାଲିଛି।
ବିଲକୁଲ, ରାଜନୀତିରେ ଆମେ ଲଗାତାର ଭାବରେ ଦେଖି ଆସିଛେ ବା ଭୋଟ ପ୍ରକ୍ରିୟା ବେଳେ ଏଇଭଳି ଆରୋପ ପ୍ରତ୍ୟାରୋପ କୌଣସି ନୂଆ କଥା
ଆପଣଙ୍କ ନେତା କ'ଣ ଆପଣ ଦେଖିଛନ୍ତି ନା? ତେଣୁ କାହିଁ ପ୍ରତ୍ୟାଖ୍ୟାନ ହେଇଛନ୍ତି ଆପଣ
ଦେଖନ୍ତୁ,
ନୁହେଁ, କିନ୍ତୁ
ଜାଣିପାରୁଛନ୍ତି ନା?
ନିଜର କଥା ଅପର
ବାସ୍ତବରେ
ଆଉ ଶୁଣନ୍ତୁ ଆଜ୍ଞା,
କଥା କହୁଛନ୍ତି,
ଜନତା କ'ଣ ଗ୍ରହଣ କରୁଛନ୍ତି
ସତ କଥା କହିଲେ।
ଏ ସତ କଥା କହୁନା, ପଛୁଆ ବର୍ଗ କଥା ଏସି ଜାତି ଭିତ୍ତିକ କରୁନି।
ଏବଂ କେଉଁ ରାଜନୈତିକ ଦଳକୁ ବିଶ୍ୱାସ କରୁଛନ୍ତି, ଆସ୍ଥାଭାଜନ ତାଙ୍କ ଉପରେ ରଖୁଛନ୍ତି, ତାହା ତ ସମୟ କହିବ।
ଦିଆଯାଏ ପାର୍ଲାମେଣ୍ଟରେ କେଉଁ ଗଲା ନାହିଁ, ସରକାର ଗଲା ନାହିଁ, ହାଇକୋର୍ଟରେ କହିଥିଲା ଡାଟା ଦେବା ପାଇଁ, ହାଇକୋର୍ଟରୁ ଗଲା ନାହିଁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଆଉ ଚାରିଟି ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। 26, 27 ଏବଂ 28 ଭୋଟ ଗଣତି ଫଳାଫଳ ତାପରେ ଜଣାପଡ଼ିବ ଗଡ଼ କାହାର।
ପଛୁଆ ବର୍ଗ ଆଦେଶ କଥା କହିଛନ୍ତି, ତାହାର ଜବାବ ଆଜି ଲୋକ ଦେଲେଣି।
ତେବେ ଆଜି ତ ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଆଗାମୀ ଦିନରେ କଂଗ୍ରେସକୁ ଦେବେ, ଯେତେବେଳେ ବ୍ୟତିବ୍ୟସ୍ତ ହେଇଯାଉ।